ପଦ୍ମପୁର ବିଜୟ ଦେଲା କି ବୁଷ୍ଟର ଡୋଜ୍? ସାଧାରଣ ନିର୍ବାଚନ ପୂର୍ବରୁ ସୁଶାନ୍ତଙ୍କ ବଡ଼ ବୟାନ। 2024ରେ 125ରୁ ଅଧିକ ଆସନ ଜିତିବ ବିଜେଡି। ପଦ୍ମପୁର ଉପନିର୍ବାଚନରେ ବିଜୟ ପରେ ଏବେ ବିଜେଡି 2024 ନିର୍ବାଚନ ପାଇଁ କମର କଷିଛି। 2019 ଅପେକ୍ଷା 2024ରେ ଅଧିକ ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ଆଉ ଏହାର ସଂକେତ ଦେଇଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ଆଗାମୀ 2024 ନିର୍ବାଚନରେ ବିଜେଡି 125ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଦମ୍ଭ ଦେଖାଇଛନ୍ତି ସୁଶାନ୍ତ। ପଦ୍ମପୁର ଉପନିର୍ବାଚନରେ ବିଜୟ ପରେ ସୁଶାନ୍ତ କହିଛନ୍ତି, ଗତ 2019 ନିର୍ବାଚନରେ ଷ୍ଟ୍ରାଟେଜି କିଛି ମାତ୍ରାରେ ଫେଲ୍ ମାରିଥିଲା, ଯେଉଁଥିପାଇଁ 114 ଆସନରେ ଦଳ ଜିତିଥିଲା। କିନ୍ତୁ ଏଥର ଷ୍ଟ୍ରାଟେଜି ଫେଲ୍ ମାରିବନି। ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଯାହାର ଲୋକପ୍ରିୟତା ରହିଥିବ ତାଙ୍କୁ ଟିକେଟ୍ ଦିଆଯିବ ଏବଂ ବିଜେଡି 125ରୁ ଅଧିକ ଆସନ ଅକ୍ତିଆର କରିବ ବୋଲି ସୁଶାନ୍ତ କହିଛନ୍ତି।
2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି
ଏହାଛଡ଼ା 2024ରେ ପଶ୍ଚିମ ଓଡ଼ିଶାରେ ଦଳର ପ୍ରଦର୍ଶନ କିଭଳି ରହିବ ତାର ହିସାବ କିତାବ ରଖିଛନ୍ତି ସୁଶାନ୍ତ ସିଂ। 2019 ଭଳି 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାରୁ ଛିଡ଼ା ହେବାକୁ ଅନୁରୋଧ କରିବୁ ଏବଂ ପଶ୍ଚିମ ଓଡ଼ିଶାର 36 ଆସନରୁ 30 ଆସନ ଦଖଲ କରିବୁ ବୋଲି କହିଛନ୍ତି ସୁଶାନ୍ତ ସିଂ।
ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ। ଆମେ ତ ଅନୁରୋଧ ଗଲାଥର କରିଥିଲୁ, ଆମର ଅନୁରୋଧକୁ ରକ୍ଷା କରିଥିଲେ। ଆମେ ତ କହିଥିଲୁ ଆପଣ ଥରେ ଚାଲନ୍ତୁ ଆଉ ତାପରେ ଆପଣ ହୁଏତ ଛାଡ଼ିଦେବେ। ଆମେ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଇଏ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ବି ଆମର ଭଲ ତାର ରେଜଲ୍ଟ ଆମକୁ ମିଳିଥିଲା। ଲଢ଼ିବା କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ନିର୍ବାଚନ ଆସିଲେ ସେଟା କହିହେବ, ଏବେଠୁ ଆଉ ବର୍ଷେ ନିର୍ବାଚନ ଅଛି।
ବିଜେପିର ମିଶନ 120, ବିଜେଡିର ମିଶନ 125। 2024ରେ କିଏ ମାରିବ ବାଜି? ଗୋଟିଏ ପଟେ ବିଜେପି ମିଶନ 120 ଅଭିଯାନରେ ଅଟଳ ରହିଛି। 2019ରେ ବିଜେପିର ଏହି ମିଶନ ସଫଳ ହୋଇନଥିଲେ ମଧ୍ୟ 2024ରେ ଏହା ନିଶ୍ଚୟ ସଫଳ ହେବ ବୋଲି ଦଳର ନେତା ଆଶାବାଦୀ ଅଛନ୍ତି। ଆଉ ଏଭଳି ସ୍ଥଳେ ବିଜେଡିର ମିଶନ 125 ଏବେ ବିଜେପି ଚିନ୍ତାକୁ ଦ୍ୱିଗୁଣିତ କରିବ ନିଶ୍ଚିତ। କାରଣ ବିଜେଡି ବିଧାୟକ ସୁଶାନ୍ତ ସିଂ ପଦ୍ମପୁର ଉପନିର୍ବାଚନକୁ ନେଇ ଯେଉଁ ଆକଳନ କରିଥିଲେ ତାହା ଶତ ପ୍ରତିଶତ ଠିକ୍ ପ୍ରମାଣିତ ହୋଇଥିଲା। ତେଣୁ 2024ରେ କାହା ମିଶନ ସଫଳ ହେବ ତାହା ଉପରେ ସମସ୍ତଙ୍କର ନଜର ରହିବ। Bureau report, Kanak news.